पर्दाफाश। उड़ीसा के जगन्नाथ मंदिर, रथ यात्रा, इनकी संस्कृति, परंपरा सिर्फ उड़ीसा प्रदेश में नहीं, बल्कि पूरे हिंदुस्तान और विश्व में मशहूर है। इस रथ यात्रा को सुप्रीम कोर्ट कोरोना वायरस की गंभीर स्थिति को नजर में रखते हुए मना की थी, बाद में इजाजत दे दी। उड़ीसा हिंदू पुत्र संगठन केंद्रापड़ा जिला के प्रेसिडेंट श्री दुर्गा प्रसाद घोषाल बहुत सारे मीटिंग किए और प्रेस कॉन्फ्रेंस में भी सरकार को गुजारिश किए थे। हिंदू कार्यक्रम में हिंदू पुत्र संगठन उड़ीसा कभी पीछे नहीं हटेगी। श्री प्रसाद घोषाल के कार्य पर संतुष्ट होकर उड़ीसा हिंदू पुत्र संगठन के राज्य अध्यक्ष श्री सुरेश कुमार पति खुशी जाहिर किए हैं। मैं अमर कुमार सिंह, पर्दाफाश, धन्यवाद।
ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ଦୁର୍ଗା ପ୍ରସାଦ ଘୋଷାଲ, କେନ୍ଦ୍ରାପଡ଼ା ଜିଲ୍ଲାର ହିନ୍ଦୁପୁତ୍ରର ସଭାପତି।
ବର୍ତ୍ତମାନ କେନ୍ଦ୍ରାପଡ଼ା ସ୍ଥିତି ବର୍ତ୍ତମାନ ଭଲ ନାହିଁ ଏବଂ ସାରା ଦେଶରେ ମଧ୍ୟ କରୋନାକୁ ନେଇ ସ୍ଥିତି ମଧ୍ୟ ବହୁତ ଗମ୍ଭୀର ଅଛି। କିନ୍ତୁ ରଥଯାତ୍ରା ବନ୍ଦ ମଧ୍ୟ କରାଯାଇଛି ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁଯାୟୀ। ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ସୁପ୍ରିମକୋର୍ଟର ଅର୍ଡ଼ରକୁ ଆମେ ସ୍ୱୀକାର କରୁଛୁ। କରୋନାର ସମୟରେ ଆମର ଚିନ୍ତାଧାରା ନାହିଁ କି ଭୁଲ ରାସ୍ତାରେ ଯିବା ପାଇଁ, କାହିଁକିନା କରୋନା ଯେଉଁଭଳି ବ୍ୟାପିଛି ବିଶ୍ୱରେ, ଆମ ଓଡ଼ିଶାରେ, ଭାରତବର୍ଷରେ, ଆମ ଚିନ୍ତାଧାରା ସେୟା ନାହିଁ। କିନ୍ତୁ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ଛାଡ଼ି ଆମେ କେବେ ଭୁଲ ରାସ୍ତାରେ ଯାଇପାରିବୁ ନାହିଁ। ମୋର ଅନୁରୋଧ, ସୁପ୍ରିମକୋର୍ଟ ପୂର୍ଣ୍ଣ ବିଚାର କରନ୍ତୁ। ଆଜି ଶେଷ ଦିନ, କାଲି ରଥ ଟଣା ହେବ। ନ୍ୟାୟଟା ଏଭଳି ହଉ, ଓଡ଼ିଶାରେ ପୁଣି ରଥଯାତ୍ରା ଆଗକୁ ବଢ଼ୁ, ଏହା ହେଉଛି ମୋର କଥା। ହିନ୍ଦୁ ସଂଗଠନ ହିନ୍ଦୁପୁତ୍ର ସବୁବେଳେ ଗୋଟାଏ କଥା ଚାହେଁ, ସଂସ୍କୃତି, ପରମ୍ପରା, ବିଶ୍ୱର ଚିନ୍ତାଧାରାରେ ଆଗକୁ ବଢ଼ିବା ହିଁ ଆମମାନଙ୍କ ଏକମାତ୍ର ଲକ୍ଷ୍ୟ।
ସୁପ୍ରିମକୋର୍ଟରେ ମଧ୍ୟ 12ଟା ପିଟିସନରୁ ଅଧିକ ଦାୟର ହେଲାଣି। ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ କାୟମ ରଖିବା ପାଇଁ, ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋର ଚିନ୍ତାଧାରା, ସମସ୍ତେ ଜଗନ୍ନାଥ ସଂସ୍କୃତିକି ଆଗକୁ ବଢ଼ିବା ପାଇଁ ଚାହାନ୍ତି, କାହିଁକିନା ସକାଳୁ ଉଠିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରଭୁକୁ ଭାବଭକ୍ତିର ଚିନ୍ତାଧାରା, ଆତ୍ମାର ସ୍ୱରୂପରେ ଜଗନ୍ନାଥଙ୍କୁ ଦର୍ଶନ କରାଯାଏ। ତେଣୁ ସୁପ୍ରିମକୋର୍ଟକୁ ମୋର ବିଚାରର ଚିନ୍ତାଧାରାରେ ଏତିକି କହୁଛି, ସୁପ୍ରିମକୋର୍ଟ ପୂର୍ଣ୍ଣ ବିଚାର କରନ୍ତୁ, କାହିଁକି ନା 12ଟା ପିଟିସନ୍ ଦାଖଲ ହୋଇସାରିଛି, ଆଉ ବି ମଧ୍ୟ ଆଜି ପିଟିସନ୍ ଦାଖଲ ହୋଇପାରେ। କିନ୍ତୁ ଏହାର କାର୍ଯ୍ୟଭଳି, ନିଯୁକ୍ତି, ଚିନ୍ତାଧାରା ଠିକ୍ ଭାବରେ ହେବା ଦରକାର। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ର ବାହାରକୁ ଯିବା ପାଇଁ ଚାହୁଁନାହୁଁ, କିନ୍ତୁ ଠିକ୍ ଭାବରେ କାର୍ଯ୍ୟ ହେବା ହିଁ ଦରକାର। ରଥ ଚାଲିବା ହିଁ ଦରକାର।
ଆପଣ ଚାହୁଁଛନ୍ତି ରଥଯାତ୍ରା ହେଲେ ସୋସିଆଲ ଡିଷ୍ଟାନ୍ସ ରହିବନି ଏବଂ କରୋନାର ପ୍ରଭାବ ବେଶୀ ପ୍ରାଦୁର୍ଭାବ ବୃଦ୍ଧି ପାଇବ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିନ୍ତ ହେଇପାରେ। ଏଇଟାକୁ କେବେ ଆମେ କାଟୁନୁ, କିନ୍ତୁ ଏ ଜିନିଷ ଠିକ୍ ଭାବରେ, ସୁଚାରୁ ଭାବରେ ରଥଯାତ୍ରା କେମିତି ହେବ, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦିଅନ୍ତୁ, ଆମର ରଥଯାତ୍ରା ହେବ। ଆମେ ଚାହୁଁନି ଲୋକମାନେ ସେଠିକି ଯାଆନ୍ତୁ, କରୋନାରେ ବଢ଼ୁ, ଏ ଚିନ୍ତାଧାରା ଆମମାନଙ୍କର ନାହିଁ। କିନ୍ତୁ କରୋନା ଯେଭଳି ନ ହେବ, ରଥଯାତ୍ରା ହେବ, ଏ ହିଁ ଆମମାନଙ୍କର ବିକଳ୍ପ।
ବିଭିନ୍ନ ହିନ୍ଦୁ ସଂଗଠନ ମାନ ବିଭିନ୍ନ ରାଜରାସ୍ତାକୁ ମଧ୍ୟ ଓହ୍ଲେଇଲେଣି, ଷ୍ଟ୍ରାଇକ୍ ଧର୍ମଘଟ କଲେଣି। ଆଗକୁ କ'ଣ ସ୍ଥିତି ରହିବ ବୋଲି ଆପଣ ଭାବୁଛନ୍ତି ଓଡ଼ିଶାରେ?
ତେଣୁ ଆମ ଚିନ୍ତାଧାରା ଏତିକି ଖାଲି ସୁପ୍ରିମକୋର୍ଟ ଆଗରେ କହିବାକୁ ଚାହୁଁଛୁ, ଭାରତବର୍ଷରେ, ଓଡ଼ିଶା ପକ୍ଷରେ ସରକାରଙ୍କୁ ମଧ୍ୟ ଏ କଥାଟାକୁ ଚେତେଇ ଦେବା ପାଇଁ ଚାହୁଁଛୁ। ସରକାର ବହୁତ ବଡ଼ ଭୁଲ କରିଥିଲେ। ରାତି ପାହିଲା ବେଳକୁ ରାମ ଯେମିତି ବନବାସ ଯିବେ, ସେଭଳି ଚିନ୍ତାଧାରା ସେ କରିଥିଲେ। କିନ୍ତୁ ଶେଷ କଥା ଗୋଟାଏ କଥା, ସରକାର ମଧ୍ୟ ଚିନ୍ତା କରନ୍ତୁ, ଜଗନ୍ନାଥ ସଂସ୍କୃତି ଯଦି ଆପଣମାନେ ବିଲୁପ୍ତ କରିବାକୁ ଦିଅନ୍ତି, ତାହେଲେ ଆପଣମାନଙ୍କୁ ପ୍ରଭୁ କ୍ଷମା ଦେବେ ନାହିଁ, ଯେ ହିନ୍ଦୁ ସଂଗଠନ ଆପଣମାନଙ୍କୁ କ୍ଷମା ଦେବ ନାହିଁ।
ବହୁତ ବହୁତ ଧନ୍ୟବାଦ।